ସେ ନିରାକାର, ସେ ନିରାମୟ। ତାଙ୍କ ବିଷୟରେ ଜାଣିବା ଏତେ ସହଜ ନୁହେଁ। ସେ କେତେବେଳେ କେଉଁ ରୂପରେ, କେଉଁ ରଙ୍ଗରେ ଆବିର୍ଭାବ ହୁଅନ୍ତି, ତାହା ତାଙ୍କୁ ହିଁ ଜଣା। ସେଥିପାଇଁ ତ ସେ ବିଶ୍ୱନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅନାଦି କାଳରୁ ତାଙ୍କର ଲୀଳା କାହାକୁ ବା ଅଛପା। ଆଜି ଆସନ୍ତୁ ଜାଣିବା ସେହି ଭକ୍ତ ଏବଂ ଭଗବାନଙ୍କ ଏକ ନିଆରା ସମ୍ପର୍କ ବିଷୟରେ, ଯେଉଁ ଭକ୍ତଙ୍କ ନାମାନୁସାରେ ଆଜି ବଡ଼ ଦେଉଳରୁ ଶୁଭିଥାଏ ଭକ୍ତର ନାଁ। ପୁରୀ ଜିଲ୍ଲା ଡେଲାଙ୍ଗ ବେନୁପଡ଼ାର ଭକ୍ତ ବାଇଦାସଙ୍କ ନାମରେ ବାଇ ହାଣ୍ଡି ସାରା ବିଶ୍ୱରେ ପରିଚିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ଭକ୍ତ ରହିଛନ୍ତି। ଭକ୍ତ ସୁଦାମା ହୁଅନ୍ତୁ କି ଭକ୍ତ ବନ୍ଧୁ ମହାନ୍ତି, ସମସ୍ତଙ୍କ ସମ୍ପର୍କ ରହିଛି ମହାପ୍ରଭୁଙ୍କ ସହିତ। ନିଜର ଭକ୍ତି ବଳରେ ଆଜି ସମସ୍ତେ ପୂଜିତ ହୋଇପାରିଛନ୍ତି। ଏମିତି ଜଣେ ଭକ୍ତ ହେଲେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଆଙ୍କୁଲା ଗ୍ରାମର ବାଇଦାସ। ପିଲାଟି ବେଳରୁ ମହାପ୍ରଭୁଙ୍କ ପ୍ରତି ତାଙ୍କର ଥିଲା ଅଗାଧ ଭକ୍ତି ଓ ପ୍ରଗାଢ଼ ବିଶ୍ୱାସ। ଏହି ବିଶ୍ୱାସରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିପାରିଥିଲେ। ଇତିହାସ କୁହେ, ଏକଦା ବାଇଦାସ ଶ୍ରୀକ୍ଷେତ୍ରକୁ ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିବା ପରେ ମହାପ୍ରସାଦ ସେବନ କରିବା ପାଇଁ ଆନନ୍ଦ ବଜାରକୁ ଯାଇଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ମହାପ୍ରସାଦ ଶୂନ୍ୟେ ଶୂନ୍ୟେ ଉଭାନ ହୋଇଯାଇଥିଲା। ଏହା ଶୁଣିବା ପରେ ଗଜପତି ବୀରକିଶୋର ବାଇଧରକୁ ବନ୍ଦୀ କରିଥିଲେ, କାରାଗାରକୁ ପଠାଇ ମଧ୍ୟ ଦେଇଥିଲେ। ହେଲେ ରାତିରେ ମହାପ୍ରଭୁ ଗଜପତିଙ୍କୁ ସ୍ୱପ୍ନାଦେଶ କରି ବାୟାକୁ କାରାମୁକ୍ତ କରିଥିଲେ। ସେ ମୋର ପରମ ଭକ୍ତ, ମୋର ବ୍ରହ୍ମସ୍ୱରୂପ। ଅର୍ଦ୍ଧରାତ୍ରରେ ମହାରାଜା ବନ୍ଦିଶାଳ ନିକଟରେ ପହଞ୍ଚି ଦେଖନ୍ତି ତ ସବୁ ଠିକ୍ ଅଛି, ମାତ୍ର ବାୟା ଦାସ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଆତ୍ମବିଭୋର ହୋଇ ମହାରାଜା ବାୟାଙ୍କ ନାମରେ ନାମିତ କରନ୍ତି ମହାପ୍ରଭୁଙ୍କ ଅନ୍ନପ୍ରସାଦ ଧାରଣ କରୁଥିବା ହାଣ୍ଡିକୁ। ସେହି ଦିନୁ ତାହା ହେଲା ବାଇ ହାଣ୍ଡି। ଆଜି ପର୍ଯ୍ୟନ୍ତ ମହାପ୍ରସାଦ ନେବା ପାଇଁ ସବୁଠାରୁ ବଡ଼ ହାଣ୍ଡିକୁ ବାଇ ହାଣ୍ଡି ଭାବେ ପରିଗଣିତ କରାଯାଉଛି।
ଏଠାକାର ଆଦି ମହାପୁରୁଷ, ସର୍ବପ୍ରଥମ ମହାପୁରୁଷ, ତାଙ୍କ ନାଁ ହେଉଛି ଶ୍ରୀ ବାଇଧର ଦାସ। ସେଇ ବାଇଧର ଦାସ ମହାପୁରୁଷ ଯେତେବେଳେ ଶ୍ରୀକ୍ଷେତ୍ର ନୀଳାଚଳରେ ଆନନ୍ଦ ବଜାରରେ ପହଞ୍ଚିଲେ, ସେତେବେଳେ ଯୁଆଡ଼ିକି ଦୃଷ୍ଟି ନିକ୍ଷେପ କଲେ, ମହାପ୍ରସାଦ, ଅନ୍ନପ୍ରସାଦ ମହାପ୍ରଭୁଙ୍କର ସବୁ ଶୂନ୍ୟ ହୋଇଗଲା। ଏବଂ ତତ୍କାଳୀନ ମହାରାଜ ଗଜପତି ଏଇ ମହାପୁରୁଷଙ୍କୁ ନେଇ ବନ୍ଦୀ କରି ରଖିଥିଲେ ଏବଂ ଭଗବାନ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ହେଲା ଯେ ମୁଁ ହେଉଛି ବାଇର ସ୍ୱରୂପ, ତେଣୁ ସେ ମୋର ପରମ ଭକ୍ତ, ତାଙ୍କୁ ତୁମେ ଉନ୍ମୁକ୍ତ କର।
ଏହି ତ କେବେ ଜନ୍ମରେ ଆମେ ଏଇଟା ଶୁଣିନଥାଉ, ଇତିହାସରେ ନାହିଁ ବି କୌଣସି ପୁରାଣରେ ଯେ ମାଆକୁ ପୁଅର ଅଭିଶାପ ପଡ଼ିବ। କିନ୍ତୁ ଏଠି ଗୋଟେ ଶିକ୍ଷଣୀୟ କଥା ଏଇଟା, ଯେମିତି ନାଗା ସାଧୁମାନେ ସମସ୍ତ ତ୍ୟାଗ କରିଦେଇଥାନ୍ତି, ଇଏ ସାଧୁ ଏଠି ଯିଏ ଏଠିକି ଆସିଥାନ୍ତି ତାଙ୍କର କୌଣସି କାହାର ଉପରେ ବି ମମତା ନଥାଏ। ସମସ୍ତଙ୍କୁ ସେମାନେ ସମ୍ପୂର୍ଣ୍ଣ ସମର୍ପଣ ଭାବ ତାଙ୍କର ଠାକୁରଙ୍କ ଉପରେ ଥାଏ। କାରଣ ଉଦାହରଣ, ବାଇଦାସ ତାଙ୍କ ମାଆକୁ ବି ବାଘ ଆଗରେ ଦେଇଥିଲେ, ଯାହାକୁ ମା ଏମିତି ବାରମ୍ବାର ଆସିକି ତାଙ୍କଠାରେ ମମତା ଲଗେଇଲା, ତାଙ୍କୁ ସ୍ନେହର ମାନେ ପସରା ମେଲେଇଲା, ତାଙ୍କ ପ୍ରତି ଗୋଟେ ଆକୃଷ୍ଟ ରହିଲା, ଲୋଭ ରହିଲା, ମୋର ପୁଅ ଏଠି ରହିଛି, ମୋର କୌଣସି ଅସୁବିଧା ହେବନି, ମୋର ସମସ୍ତ ଦାୟିତ୍ୱ ମୋ ପୁଅ ନେବ। ପୁଅ କିନ୍ତୁ ତାକୁ ଯେତେବେଳେ ତ୍ୟାଗ କରିଦେଇ ଆସିଲା ପରେ ମା ତାଙ୍କୁ ଖୋଜି ଖୋଜି ଏଠି ବାରମ୍ବାର ଆସି ପହଞ୍ଚେ, ତେଣୁକରି ମାଆକୁ ବି ସେ ବାଘ ଆଗରେ ବି ଦେଇ ଦେଇଥିଲେ।
ସେଇଦିନ ରାତିରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ବାଇଦାସଙ୍କୁ ମୁକ୍ତି କର, ସେ ହେଉଛନ୍ତି ମୋର ପରମ ଭକ୍ତ। ତଦନୁଯାୟୀ ପରଦିନ ବାଇଦାସଙ୍କୁ ବୀରକିଶୋର ଦେବ ମୁକ୍ତ କରିଥିଲେ ଏବଂ ସେ ମହାପ୍ରସାଦ ଯାହା ଉଭାନ ହେଇଯାଇଥିଲା ତାକୁ ଧାରଣ କରୁଥିବା ପାତ୍ର ବାଇହାଣ୍ଡି, ବାଇଦାସଙ୍କ ନାମ ଅନୁସାରେ ବାଇହାଣ୍ଡି ବୋଲି କୁହାଗଲା ଏବଂ ତା ବାଇଆର ବାଇହାଣ୍ଡି ବୋଲି ପରିଗଣିତ ହେଲା। ଏହା ହେଉଛି ବାଇହାଣ୍ଡିର ସଂକ୍ଷିପ୍ତ ଇତିହାସ।
ଡେଲାଙ୍ଗ କଣାସ ରାସ୍ତାରେ କଣାସ ରେଳ ଷ୍ଟେସନରୁ 1 କିଲୋମିଟର ଗଲେ ଏକ ମଠ ରହିଛି, ଯାହା ଗାଦି ବ୍ରହ୍ମ ବେନୁପଡ଼ା ମଠ ନାମରେ ପରିଚିତ। ଏହି ମଠରେ ପ୍ରଥମେ ବାଇଧର ଦାସ ଗୋସ୍ୱାମୀ, ଦ୍ୱିତୀୟରେ ଦୀନକୃଷ୍ଣ ଦାସ ଗୋସ୍ୱାମୀ, ତୃତୀୟରେ ଆର୍ତ୍ତତ୍ରାଣ ଦାସ, ଚତୁର୍ଥରେ ମାଧବ ଦାସ, ପଞ୍ଚମରେ ନୀଳାଦ୍ରି ଦାସ ମଠ ସମ୍ଭାଳି ସମାଧି ନେଇଥିବା ବେଳେ ଏବେ ଷଷ୍ଠା ମଠାଧୀଶ ଭାବରେ ଶିଶିର ଦାସ ମଠ ସମ୍ଭାଳିଛନ୍ତି। ଏହି ମଠଟି ତତ୍କାଳୀନ ଜମିଦାର ମାନବ୍ରହ୍ମ ବାହିନୀପତି ପ୍ରାୟ 16 ମାଣ ପରିମିତ ତୋଟାରେ ବାଇଧର ପ୍ରତିଷ୍ଠା କରିଥିଲେ ପଞ୍ଚଭୂତ ଗାଦି, ଯେଉଁଥିରେ ପୃଥିବୀ, ଜଳ, ଅଗ୍ନି, ଆକାଶ ଏବଂ ବାୟୁ। ମଠରେ 12 ମାସରେ 13 ପର୍ବ ସହିତ 24 ଗୋଟି ବଡ଼ ଧରଣର ପର୍ବକୁ ପାଳନ କରାଯାଇଥାଏ।
ତେବେ ଆଖପାଖ ଅଞ୍ଚଳର ଲୋକମାନେ ସେମାନଙ୍କ ଘର ଅଗଣା ହେଉ କି ବାରି, ବିଭିନ୍ନ ପ୍ରକାର ଫଳ ସହିତ ପନିପରିବା ଚାଷ କରିଥାନ୍ତି। ଏହା ଅମଳ କରାଗଲେ ପ୍ରଥମ ଫଳ ଏବଂ ପରିବା ଏହି ମଠକୁ ଆସିଥାଏ। ମଠର ଚଳନ୍ତି ପ୍ରତିମା ଭାବରେ ମଦନମୋହନ, ଲକ୍ଷ୍ମୀ ଏବଂ ସରସ୍ୱତୀ ରହିଛନ୍ତି। ଏହି ମଠର ଚତୁଃପାର୍ଶ୍ୱରେ ଏକ ସୁଦୀର୍ଘ ପ୍ରାଚୀର ରହିଥିବା ବେଳେ ମଠ ପରିସରରେ ଏକ ପୁଷ୍କରିଣୀ ରହିଛି, ଯେଉଁଥିରେ ଭକ୍ତମାନେ ସ୍ନାନ କରି ରୋଗରୁ ଉପଶମ ପାଇଥାନ୍ତି। ମଠରେ ବିଭିନ୍ନ ଜୀବଜନ୍ତୁ ବାସ କରୁଥିବା ବେଳେ ବଳଦ ଓ ଦେଶୀ ଗାଈଙ୍କୁ ଲାଳନ ପାଳନ କରାଯାଏ ଏଠାରେ।
ପନିପରିବା ସେଇ ଶ୍ରଦ୍ଧାଳୁ ସବୁ ଯାହା ବାରିରେ ଏଠି ପ୍ରଥମେ ଫଳେ, ଏଠି କ'ଣ ଆମ ଏରିଆ ଯାକ, ଏ ପାଖ ଆଖ ଯାକ ଯେତେ ଯାହାର ଫଳେ ସେ ସମସ୍ତେ ନେଇକି ଆସନ୍ତି। ଗାଦିଙ୍କ ପାଖରେ ପ୍ରଥମ ଫଳଟି ଆସିକି ଭୋଗ ଲାଗିବାଟି ସାରା।
ବର୍ଷ 12 ପର୍ବ ଅଛି। ଅଁଳା ନବମୀ ହେଉଛି ପ୍ରଥମ ବଡ଼ ପର୍ବ ସବୁଠୁ, ତାପରେ ମକର ଭେଳା, ତାପରେ ଦୋଳଯାତ୍ରା, ତାପରେ ଆସୁଛି ଦୋଳଯାତ୍ରା ପରେ ଚନ୍ଦନଯାତ୍ରା, ତାପରେ ଝୁଲଣ ଆଉ କ'ଣ।
ଏକ ଆଧ୍ୟାତ୍ମିକ ଭରା ପରିବେଶରେ ଏହି ମଠ ଚାଲିଛି। ପ୍ରତିଦିନ ଭକ୍ତଙ୍କୁ ମାଗଣାରେ ପ୍ରସାଦ ସେବନ କରାଯାଇଥାଏ ଏଠାରେ। ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଏଠାକୁ ଆସିଥାନ୍ତି, ନିଜର ମନସ୍କାମନା ଠାକୁରଙ୍କ ନିକଟରେ ଜଣାଇଥାନ୍ତି। ମଠରେ ଥିବା ବ୍ରାହ୍ମଣଙ୍କ ଦ୍ୱାରା ପାଞ୍ଚ ଗାଦିରେ ଥିବା ସିଦ୍ଧ ପୁରୁଷମାନଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମଠକୁ ଯିଏ ଆସିଥାନ୍ତି, ସେ ମଠାଧୀଶଙ୍କ ବେତମାଡ଼ ଖାଇବା ସହିତ ବିଭୂତି ମଧ୍ୟ ପାଇଥାନ୍ତି। ବିଭୂତିକୁ ପାଇବା ସହିତ ଏହାକୁ ଦେହରେ ବୋଳିଲେ ମନସ୍କାମନା ପୂରଣ ହେବା ସହ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ବୋଲି ଭକ୍ତମାନେ କହିଛନ୍ତି।
ଠାକୁର, ମୁଁ ପୁରା ରୋଗ ଶଯ୍ୟାରେ ପଡ଼ିଯାଇଥିଲି। ଏ ଠାକୁର ମୋତେ ଉଠେଇକି ମାନେ ଚଲେଇଛନ୍ତି। ତେଣୁ ମୁଁ ସବୁଦିନ ସକାଳୁ ଠାକୁର ପାଖକୁ ଆସେ, ଠାକୁରଙ୍କ ଦର୍ଶନ କରିକି ଯାଏ।
ଆମେ ତ ଆମର ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ଅଛି ଠାକୁରଙ୍କ ଉପରେ, ତାଙ୍କର ମହିମା ବି ବହୁତ ଅଛି। ଆମେ ସବୁବେଳେ ଆମ ପରିବାର ଆଜି ପର୍ଯ୍ୟନ୍ତ ହେଲେ ଏଇ ଠାକୁରଙ୍କର ଆଶ୍ରୟରେ ରହିଛୁ।
ମହାପ୍ରଭୁଙ୍କ ସେବାରେ ଲାଗି ହେଉଥିବା ଅବଢ଼ା କୋଡ଼ୁଆ ମଧ୍ୟରୁ ବାଇଦାସର ବାଇହାଣ୍ଡି ଆଜି ସାରା ବିଶ୍ୱରେ ନିଜ ପରିଚୟ ସୃଷ୍ଟି କରିପାରିଛି। ଯେପର୍ଯ୍ୟନ୍ତ ଦେଉଳରେ ମହାପ୍ରସାଦ ରହିଥିବ, ସେ ପର୍ଯ୍ୟନ୍ତ ବାଇଦାସ ନାଁରେ ବାଇହାଣ୍ଡି ସାରା ଦେଶରେ ପ୍ରଚାରିତ ହେଉଥିବ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।